ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ ଛିନ୍ନମସ୍ତା ଚଣ୍ଡୀ, ଯେଉଁଟାକି ଗୋଟେ ରାତିରେ, ହୋଲି ରାତି, ହୋଲି ରାତି ମାନେ ଯେଉଁଦିନ ହୋଲିକା ଦହନ ହୁଏ, ଆପଣଙ୍କ ଫାଲ୍ଗୁନ ପୂର୍ଣ୍ଣମୀ ଦିନ ଗୋଟେ ରାତିର ସାଧନା ମୁଁ ଦେବି। ଆଉ କେଉଁ ଟାଇପ୍ର କରିବେ, କ'ଣ କରିବେ, ବହୁତ ସହଜ ଉପାୟରେ କହିବି। ତା ପୂର୍ବରୁ ଭିଡ଼ିଓଟାକୁ କାଟି କାଟିକି ଦେଖିବେନି, ସ୍କିପ୍ କରିକି ଦେଖିଲେ ଆପଣମାନେ କ'ଣ କି ବୁଝେଇ ପାରିବେନି। ତାପରେ ମୋତେ ଫୋନ୍ କରିକି ଡିଷ୍ଟର୍ବ କରିବେ ଆପଣମାନେ, ସେଇଥିପାଇଁ କହୁଛି। ଆଉ ତାପରେ ମୁଁ କେତେବେଳେ ଥିବି ନଥିବି। ଆଉ ଯାହାର କରିବାକୁ ଇଚ୍ଛା, ଯିଏ ସକ୍ଷମ ଏଥିରେ, ଯିଏ ମାନେ କିଛି ସାଧନା ଜାଣିଛ, ଯିଏ ମାନେ ଆଗରୁ କିଛି ସାଧନା କରିଛ, ସେମାନେ ମାନେ କରିବ। ଆଉ ଭିଡ଼ିଓଟାକୁ ପୁରା ଦେଖିବେ ଏଥର ତ କହିଲି। ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଛିନ୍ନମସ୍ତା ଚଣ୍ଡୀ କହିବା ପୂର୍ବରୁ ମୁଁ ଗୋଟେ କଥା କହିବି। ଯେଉଁ ବି ଚ୍ୟାନେଲ ମାନେ ଆପଣମାନେ ଅନ୍ୟାନ୍ୟ ଚ୍ୟାନେଲ ମାନେ ଯିଏ ବି ଛାଡ଼ୁଛନ୍ତି ଭିଡ଼ିଓଟା, କାହିଁକି ଆପଣଙ୍କ ଚ୍ୟାନେଲକୁ ଦେଖିକି ମୋତେ ବହୁତ ଡିଷ୍ଟର୍ବ କରନ୍ତି ଲୋକ। ଏ ଅମକ ଚ୍ୟାନେଲରେ ଦେଖିଥିଲୁ ଏଇଟା, ଆଉ ନା ମୁଁ ସେଟା ଛାଡ଼ିନି, ମୁଁ ଜାଣିନଥିବି। ତ ଅମକ ଚ୍ୟାନେଲରେ ଦେଖିଥିଲୁ, ସେଟା ହେଇପାରିବ କି ମା? ସେ ଜିନିଷ ଆମେ କଲେ ସେଟା ଲାଗୁ ହେବ କି? ସେଇ ଜିନିଷ ବଶୀକରଣ କଲେ ହେବ କି? ଆମେ ନଈରେ ଡେଇଁଲେ ମାନେ ପହଁରି ପାରିବା କି? ମନ୍ତ୍ର ଦ୍ୱାରା ଚାଲି ଚାଲିକି ଯାଇପାରିବେ ପାଣି ଉପରେ? ତ ମୋତେ ଯେଉଁ ଏଇଭଳିଆ କୋଶ୍ଚିନ୍ ହୁଏ, ମୁଁ ବି ଡିଷ୍ଟର୍ବ ହୁଏ। ଦୟାପୂର୍ବକ ଆପଣମାନେ ଚେହେରା ଦେଖାନ୍ତୁ। ଯଦି ଲିଗାଲିଟି ଉପରେ ଯାଉଥିବେ, ନିଶ୍ଚିତ ଯିଏ ଲିଗାଲ ଉପରେ ଥିବ ଆଉ ତନ୍ତ୍ର ସାଧକ ହେଇଥିବ, ଯଦି ଚ୍ୟାନେଲ ଚଲୁଥିବ, ନିଶ୍ଚିତ ଚେହେରା ଦେଖେଇବାରେ କିଛି ମାନେ ଡର ଭୟ ନାହିଁ। ଆପଣମାନେ ଚେହେରା ଦେଖାନ୍ତୁ ଦୟାକରି, ଆଉ ସମସ୍ତେ ବି ଜାଣନ୍ତୁ, ଚିହ୍ନନ୍ତୁ। କାହିଁକି ମୁଁ ଲିଗାଲିଟି ଉପରେ ଅଛି, ମୁଁ ଯେତିକି ଜାଣିଛି ସେତିକି କହିବି। ମୋ ପାଖରେ ଯେତିକି ଅଛି ମୁଁ ସେଟା ଆପଣମାନଙ୍କୁ ଦେବି। ଦୀକ୍ଷା ଦଉନି, ଶିକ୍ଷା ଦଉନି, ସେଟା ସତ କଥା। ହେଲେ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇ ପାରିବି କିଛି ନା କିଛି। କାହିଁକି ମୁଁ ବି ମହିଳା, ଆଗରୁ ସମସ୍ୟା ବି ଜଣେଇ ସାରିଛି ଆପଣମାନଙ୍କୁ। ସେଇଥିରେ ପୁଣି କମେଣ୍ଟ ବି ଦେଉଛନ୍ତି ଆଉ ପେରା ବି ଖାଇବେ ସେମାନେ, ଅପେକ୍ଷା କରୁଛନ୍ତି। ବହୁତ ଲୋକ ଫୋନ୍ କରନ୍ତି, ମା ଏଇ ଜିନିଷକୁ ବଶୀକରଣ କଲେ ହେବ କି? ସେଇ ଜିନିଷକୁ ମାଛର ପିତ୍ତରୁ ହେବ କି? ଏଇ ଚେରକୁ ହେବ କି? ସେଇ ଚେରକୁ ହେବ କି? ମୋତେ ମୁଁ ବି ଡିଷ୍ଟର୍ବ ହୁଏ। ଏବେ ତ ରିସେଣ୍ଟ ଗୋଟେ ଫୋନ୍ ଆସିଥିଲା ମୋତେ, କ'ଣ କହିଲା ନା, ମା ମନ୍ତ୍ର ଦ୍ୱାରା ଆମେ ନଈ ପାରେ ଯିବୁ କି? ମୁଁ କହିଲି ନା, ମୁଁ ତ ଛାଡ଼ିନି ସେ ଚ୍ୟାନେଲ୍, ମୁଁ ଜାଣିନି। ତାପରେ ସେଠୁ ସିଏ କହିଲା ନା, ମନ୍ତ୍ର ଆମ ଗୋଟେ ଚ୍ୟାନେଲରେ ଦେଖିଲି ସେଟା। ମୁଁ କହିଲି ତାହେଲେ ଗୋଟେ କାମ କର, ଯିଏ ଚ୍ୟାନେଲରେ ଏଗୁଡ଼ାକ ଛାଡ଼ିଛନ୍ତି ତୁମେ ତାଙ୍କୁ ଡାକିକି ପରୀକ୍ଷା କରିଦିଅ। ନଦୀରେ ତୁମେ ତାଙ୍କୁ ଫିଙ୍ଗି ଦିଅ। ସେ ଯଦି ମନ୍ତ୍ର ଦ୍ୱାରା ଯଦି ଡେଇଁକି ମାନେ ଚାଲିକି ପଳେଇଲା, ତାହେଲେ ତୁମର ପରୀକ୍ଷା ବି ଠିକ୍ ଠାକ୍, ଆଉ ତୁମେ ଦେଖିବ ବି ସିଏ ମନ୍ତ୍ର ଠିକ୍ ଜାଣିଛି, ତାହେଲେ ଗୁରୁ ଦୀକ୍ଷା ନେଇପାରିବ, କିଛି ଅସୁବିଧା ନାହିଁ। ମୋରି ସବସ୍କ୍ରାଇବର ମାନେ ବି ପଚାରନ୍ତି, ବହୁତ ଗୁଡ଼ିଏ କୋଶ୍ଚିନ୍ କରନ୍ତି। ଦେଖନ୍ତୁ, ଯେଉଁଟା ଦେଖାଯାଉଛି ସେଇଟା ହିଁ ରିଆଲିଟି। ଯେଉଁଟା କାହିଁକି ଆମେ ଫେସ୍ ଦେଖାଉଛୁ, ମୋର ଚେହେରା ଲୁଚେଇବାରେ କୌଣସି କାରଣ ନାହିଁ। ମୁଁ ଯେତିକି ଜାଣିଛି ସେତିକି କହିବି। ଆଉ ଗୋଟେ କଥା, ସବସ୍କ୍ରାଇବର ମାନେ ଆପଣମାନେ ରିଆଲିଟି ଉପରେ ଯାଆନ୍ତୁ। କିଏ ରିଆଲ କିଏ ଫେକ୍ ଆପଣମାନେ ଜାଣିପାରୁଥିବେ। ଆଉ ଗୋଟେ କଥା, ଫେକ୍ ଆଇଡ଼ିରେ ତ କମେଣ୍ଟ ମୋତେ ବି ବହୁତ ଲୋକ, କମ୍ ସେ କମ୍ ସେଥିରୁ କେତେ ଫେକ୍ ଆଇଡ଼ି ଯଦି ବାହାର କରିବି ତାହେଲେ ତ 100ରୁ 100 ହିଁ ଫେକ୍ ଆଇଡ଼ି ବାହାରିବେ, କେତେଟା ଖାଲି ଅରିଜିନାଲ ବାହାରିବେ ସବସ୍କ୍ରାଇବର ମାନଙ୍କ ଭିତରୁ। କାହିଁକି ବହୁତ ଲୋକ ନୂଆ ଯେଉଁ ଚ୍ୟାନେଲ ଦେଖୁଛନ୍ତି, କ'ଣ କିଛି ଗୋଟେ ଆକୁ ଲେଖିଦେବା, କିଛି ଗୋଟେ ଦେଖିଦେବା, ତାପରେ ଯେତେବେଳେ ଦେଖି ଦେଉଛନ୍ତି, ସବୁ ଚ୍ୟାନେଲକୁ ଯାଉଛନ୍ତି, ତାପରେ ସେମାନଙ୍କର କମେଣ୍ଟ ଡିଲେଟ୍। ସେଗୁଡ଼ାକ କରନ୍ତୁନି ଆପଣମାନେ। ଆଉ ଯାହା ବି କମେଣ୍ଟ ଲେଖୁଛନ୍ତି ସେଟା ସମସ୍ତେ ପଢ଼ନ୍ତୁ, ସମସ୍ତେ ଜାଣନ୍ତୁ ଯେ ମୋତେ କିଏ ବ୍ୟାଡ୍ କମେଣ୍ଟ ଦେଇଛି, କିଏ ଗୁଡ୍ କମେଣ୍ଟ ଦେଉଛି। ଆଉ କମେଣ୍ଟ ଉପରେ ମୋର ସେତିକି ସମୟ ନାହିଁ, ହେଲେ ସମସ୍ତଙ୍କର କମେଣ୍ଟ ବି ମୁଁ ଦେଖୁଛି ଆଉ କମେଣ୍ଟର ରିପ୍ଲାଇ ବି ମୁଁ ଦେଉଛି। ବର୍ତ୍ତମାନ ଆମେ କମେଣ୍ଟ ଦେଖିବା, କାହିଁକି ନା ବହୁତ ଲୋକ ଭାବନ୍ତି କମେଣ୍ଟ ଦେଖୁନଥିବ, ଆଉ କମେଣ୍ଟ ଦେଖୁଛି। ଆଉ ମୋର ଯେଉଁ ଅଫିସ୍ ଫୋନ୍ ଅଛି, ସମସ୍ତେ ଯେଉଁ ଫୋନ୍ କରୁଛନ୍ତି, ଫୋନ୍ କଲା ଲୋକ ଆପଣମାନେ ଫାଷ୍ଟ ଫୋନ୍ କଲେ ମୁଁ ଅମୁକ ଡିଷ୍ଟ୍ରିକ୍ଟରୁ କହୁଛି, ଧରି ନିଅନ୍ତୁ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ରାମକୃଷ୍ଣ କହୁଛି ଆଜ୍ଞା, ମୋର ଏଇଆ ସମସ୍ୟା, ଏଇଭଳିଆ କହିବେ ଆପଣମାନେ। ସେଇଥିରେ ଫୋନ୍ କଲେ ନା କେଉଁଠୁ କହୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି, ଆମେ ବି ଜାଣିବା ଦରକାର। ତୁମେ ତ ଆମ ନମ୍ବର ଜାଣିଛ, ସେଥିପାଇଁ ଫୋନ୍ କରୁଛ। ତ ଯଦି ତୁମେ ପରିଚୟ ଦେବାକୁ କଷ୍ଟ ହେଉଛି ତାହେଲେ ଫୋନ୍ ନ କର। ଆଉ ଗୋଟେ କଥା, ଫୋନ୍ କରିକି ବହୁତ ଲୋକ ଡିସ୍କସନ୍, ମ୍ୟାଡ଼ାମକୁ କାହିଁକି ଦଉନ, ମ୍ୟାଡ଼ାମ ତୁମର ଚାକର। ଫୋନ୍ ଉଠଉଛି, ନମ୍ବର ଛାଡ଼ିଛି, ଉଠଉଛି ବଡ଼ କଥା। ଆଉ କେଉଁ ଚ୍ୟାନେଲରେ ଫୋନ୍ ନମ୍ବର ଛାଡ଼ି ଦେଉଛନ୍ତି, ଫୋନ୍ ଲାଗୁନଥିବ, ଫୋନ୍ ଉଠଉନଥିବେ। ଆପଣମାନଙ୍କୁ ଡାଉଟ୍ କ୍ଲିୟରିଂ ପାଇଁ ଫୋନ୍ ଛାଡ଼ିଛି, ସେତିକି ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ, ତାପରେ ମୋତେ ଫୋନ୍ କରିକି କଥାବାର୍ତ୍ତା କରନ୍ତୁ। ଆଉ ଗୋଟେ କଥା, ମୁଁ କାହାରି ଚାକର ନୁହେଁ। ଆପଣମାନେ କିଛି ଗୋଟେ କମେଣ୍ଟ ଲେଖିଦେବେ, କିଛି ଗୋଟେ କହିଦେବେ, କିଛି ଗୋଟେ ଇଏ କରିଦେବେ, ଇଏ ଶୁଣିବ ବୋଲି ଭୁଲ ବୁଝୁଛନ୍ତି ଆପଣମାନେ। ଯିଏ ବି ଯଦି ଏହା ଯାହା ମନରେ ଏହା ଅଛି, ଭୁଲ, ବହୁତ ଭୁଲ। ଆଉ ଗୋଟେ କଥା, ତୁମମାନଙ୍କର ମନରେ ଗୋଟେ ନାରୀ ପ୍ରତି, ମୁଁ ମୋ କଥା କହୁନି, ନାରୀ ପ୍ରତି ଯଦି ଶ୍ରଦ୍ଧା ଆଉ ଭକ୍ତି ରହିବ, ତାକୁ ସମ୍ମାନ କରିବ, ତାହେଲେ ତୁମେ ଦେବୀ ସାଧନା କରିବ। କାହିଁକି ଦେବୀ ବି ତ ଗୋଟେ ନାରୀ ନା। ଆଉ ମୁଁ ଦେଖିଲା ବେଳକୁ ସମସ୍ତଙ୍କୁ ଅପମାନ କରୁଥିବ, ନାରୀକୁ ଦେଖିଲା ବେଳେ ଦୁର୍ବ୍ୟବହାର କରୁଥିବ, ସେ ଦେବୀଙ୍କର ସାଧନା କରିବ, ତୁମେ କୋଉଠୁ ମାନେ ଆଗକୁ ବଢିବ? କୋଉ ମାନେ ଫାଷ୍ଟ ତ ଗୋଟେ ନାରୀର ସମ୍ମାନ କର। କାହିଁକି ସବୁ ଦେବୀ ହେଲେ ନାରୀ। ନାରୀ ହିଁ ସେଇ ଦୁର୍ଗା, ସେଇ କାଳୀ, ସେଇ ଲକ୍ଷ୍ମୀ, ସେଇ ଛିନ୍ନମସ୍ତା ଚଣ୍ଡୀ, ସେଇ ମା ଆଦିଶକ୍ତି, ସେଇ ସବୁ। ତ ଆପଣମାନଙ୍କୁ ମୁଁ ଏଇଟା ଗୋଟେ ମାନେ ଭଲ କଥାଟେ କହିଲି। ଆପଣମାନେ ଧ୍ୟାନ ରଖନ୍ତୁ, ଯେଉଁମାନେ ସାଧନା କରୁଛନ୍ତି, କେବେ ବି କୌଣସି ନାରୀ କିମ୍ବା ଛୋଟ ଝିଅର ଚାପଡ଼ ବଜେଇବେନି, ଛୋଟ ଝିଅକୁ ପିଟାପିଟି କରିବେନି। ଆଉ ବଡ଼ ମହିଳାମାନଙ୍କର ତାଙ୍କର ସମ୍ମାନ କରନ୍ତୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମ୍ମାନ କଲେ ମା ଆପଣଙ୍କ ଉପରେ ଖୁସି ହେବେ, ମା ଆପଣଙ୍କ ଉପରେ ଆବିର୍ଭାବ ହେବେ। ସେଇଟା କହୁଛି ଆପଣମାନଙ୍କୁ ଏଇ ମାନେ ମାଧ୍ୟମରେ। ଦିନ ରାତିର ସାଧନା ଦିନରେ କାହିଁକି କରିବୁ? ବହୁତ ଲୋକ କରିଦିଅନ୍ତି, ବହୁତ ଲୋକଙ୍କ ଫୋନ୍ ଆସେ। ମୁଁ ତ କ'ଣ କି ହଁ, ଏ ଯେଉଁ ଆମର ଯକ୍ଷିଣୀ ବିଷୟରେ, ରତିପ୍ରିୟା ଯକ୍ଷିଣୀ ବିଷୟରେ ନା, ରାତିରେ ତ କରିହେବନି, 60-65 ବର୍ଷ ହେଲାଣି ମୋର, ମୁଁ ଦିନରେ କରିଦେବି କି? ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଫୋନ୍ ଆସିଥିଲା। ଆରେ, ଦିନରେ କାହିଁକି ହେବ? ଯେଉଁଟା ରାତିରେ କହିଛି ରାତିରେ ହେବ ନା, ଆଉ ଦିନରେ କହିଲେ କାମ ହେବ କି? ଦିନରେ ତ ମନ୍ଦିରକୁ ସମସ୍ତେ ଯାଆନ୍ତି, ଘଣ୍ଟି ପିଟିକି ବାଡ଼େଇକି ମାଆଙ୍କୁ ଡିଷ୍ଟର୍ବ ସମସ୍ତେ କରନ୍ତି। ମା ଦେଖନ୍ତି ସମସ୍ତେ ଆସିଛନ୍ତି, କିଏ ଆସିଲା, କିଏ ଗଲା। ରାତିରେ କିଏ ଯାଆନ୍ତି? ସେତେବେଳେ ମା ନିରଳାରେ ବସିଥିବେ, ଏକା ବସିଥିବେ, ଯେଉଁଟାକି ତୁମେ ହିଁ ଏକା ତାଙ୍କୁ ଡାକିବ। ସେତେବେଳେ ତୁମ ଡାକ ତାଙ୍କ କାନକୁ ପହଞ୍ଚିବ ଆଉ ସେତେବେଳେ ସେ ଶୁଣିବେ। କାହିଁକି ସେତେବେଳେ କୋଲାହଲ ବନ୍ଦ। ରାତି 10ଟା ବେଳକୁ ଦେଖିବେ ମାନେ ମାର୍କେଟ ଇତ୍ୟାଦି ବନ୍ଦ ହେଇଯାଏ, ବହୁତ ଲୋକ ଘରକୁ ପଳେଇ ଆସନ୍ତି। ସେତେବେଳେ ଟିକେ ମାହୋଲଟା ଶାନ୍ତି ହେଇଯାଏ, ଲୋକଙ୍କର କଥାବାର୍ତ୍ତା ବହୁତ କମ୍ ହେଇଯାଏ। ମାନେ ସେତେବେଳେ ତୁମେ ସାଧନା କଲେ ମା ଯେତେବେଳେ ନିରଳାରେ ବସିଥିବେ, ତୁମକୁ ହିଁ ଚାହିଁବେ ଆଉ ତୁମେ ହିଁ ବରଦାନ ପାଇବ। ସେଥିପାଇଁ ରାତିରେ ସାଧନା ଦିଆଯାଏ। ଛିନ୍ନମସ୍ତା ଚଣ୍ଡୀ ମାଙ୍କର ମୁଁ ସାଧନା କହିଲି। ଏଟା ହେଉଛି ନାଗାଣ୍ଡିକ ସାଧନା। ଏଟା ଗୋଟେ ରାତି ପାଇଁ ସାଧନା ମୁଁ ଦଉଛି। ଆଉ ଯିଏ ଉପଯୋଗୀ, ଯିଏ ମାନେ ୟାକୁ କରିବାର ମାନେ ସେତିକି କ୍ଷମତା ରଖୁଛ, ଆଉ ଯିଏ କିଛି ମନ୍ତ୍ରତନ୍ତ୍ର ଜାଣିଛ, ସିଏ ହିଁ ୟାକୁ କରିବ। ଆଉ ଆଗୁଆ ଗୋଟେ କଥା କହିଦେଉଛି, ମୁଁ ଗୋଟେ ସପ୍ତାହ ପୂର୍ବରୁ ଛାଡ଼ୁଛି। ଯିଏ ଯଦି କରିବାକୁ ଚାହୁଁଛ ଆଉ ଯିଏ ଯଦି କରିପାରିବ, ମୁଁ ଏଇଟା ପରୀକ୍ଷା ନେବି ଫାଷ୍ଟ। କାହିଁକି ଛିନ୍ନମସ୍ତା ଚଣ୍ଡୀ ଏଇଟା ହେଉଛି ଭୟାବହ ସାଧନା। କାହିଁକି ଏଥିରେ ମୁଁ ମନ୍ତ୍ରଟା ଦେବିନି। ମନ୍ତ୍ରଟା ଦେବିନି କାହିଁକି? ମନ୍ତ୍ର ବହୁତ ଛୋଟ, ମନ୍ତ୍ରଟା ଦେବିନି। ମନ୍ତ୍ର ଯଦି ମୁଁ ଦେଇଦେଲି, ତାହେଲେ ତୁମର କାଲେ କ'ଣ ପ୍ରୋବ୍ଲେମ୍ ହେଇପାରେ। କାହିଁକି ମୁଁ ତ ନଥିବି ନା ସେଠି, ତୁମେ ସାଧନା କରିବ, କାଲେ କ'ଣ କ୍ଷତି ହେଇପାରେ। ଯାହାର ଯଦି କ୍ଷମତା ଅଛି, ସିଏ ମୋ ପାଖକୁ ଆସିବ, ମୁଁ ବିଧି ବିଧାନ ସବୁ କହିଦେବି। ଖାଲି ମନ୍ତ୍ରଟା ମୁଁ ଛାଡ଼ି ଦେଇଥିବି, ଆସିବ ମୋ ପାଖକୁ, ନେଇକି ଯିବ ମନ୍ତ୍ରଟା। ମୁଁ ମନା କରୁନି ଏଥିରେ। ସେଥିପାଇଁ ତା ପୂର୍ବରୁ ଗୋଟେ ସପ୍ତାହ ପୂର୍ବରୁ ମୁଁ ତୁମକୁ ଏଇ ଜିନିଷଟା ମୁଁ ଛାଡ଼ିବି, ଛିନ୍ନମସ୍ତା ଚଣ୍ଡୀ ମାଙ୍କର ସାଧନା ଛାଡ଼ିବି। ଛିନ୍ନମସ୍ତା ଚଣ୍ଡୀ ମାଙ୍କର ସାଧନା ମଶାଣିରେ ହେବ। ଯେଉଁଠି ଟିକେ ସୁନସାନ ଜାଗା ହେଇଥିବ, ସେଠି ଆଗରୁ କିଏ ମଶାଣି ଯାଇଥିବ, ସେମାନେ ହିଁ କରିବେ ଏଇଟା। ଯାହାର ସାହସ ଥିବ, ମଶାଣିକୁ ଯାଉଥିବ, ଯିବା ଆସିବା କରୁଥିବ, ସେମାନେ ହିଁ କରିବେ। ରାତିରେ ଯିବେ, 2-3 ଘଣ୍ଟାର ସାଧନା, ବେଶୀ ସମୟ ବି ଲାଗେନି। ରାତିରେ ଆପଣମାନେ ଯିବେ, ରାତି 10ଟା ପରେ ଯିବେ, ଗାଧେଇ ପାଧେଇକି ଯିବେ, ଗୋଟେ ଲାଲ ବସ୍ତ୍ର ପିନ୍ଧିବେ ଆଉ ଗୋଟେ ଆସନଟିଏ ନେବେ। ଆଉ ଯେଉଁ ମାନେ ମାଆଙ୍କର ସାମଗ୍ରୀ କ'ଣ ଲାଗିବ ମୁଁ କହିଦେଉଛି। ଗୋଟେ କଦଳୀ ପତ୍ର, ଯେଉଁଟାକି ଗଛ କଦଳୀ ଗଛରେ ଗୋଲ ହେଇକି ଥାଏ, ଯେଉଁ ରାଉଣ୍ଡ ହେଇକି ଥିବ, ଯେଉଁଟାକି ପତ୍ର ପାଖୁଡ଼ା ଖୋଲି ନଥିବ, ସେଇ ପତ୍ର, ଗୋଟେ ଲମ୍ବା ପତ୍ର, 4-5 ଫୁଟର ଯେଉଁ ଲମ୍ବା ହେଇକି ବାହାରୁଥିବ, ମାନେ ଗୋଲ ହେଇକି ଯେଉଁ ସ୍ପ୍ରିଙ୍ଗ ଭଳିଆ ହେଇଥିବ, ସେଇ ପତ୍ରଟାକୁ ଆଣିବେ। ତାକୁ ଘିଅ ଲେପିଦେବେ ଆଉ ତାକୁ ନିଆଁରେ ସେକିଦେବେ। ପତ୍ରଟା ଆଉ ଫାଟିବ ନାହିଁ। ପତ୍ର ଫାଟିଗଲେ କାମ ଦେବନି। ତ ସେଇଥିପାଇଁ ଘିଅ ଲଗେଇକି ନିଆଁରେ ସେକିଦେବ। ମାଙ୍କ ଯେଉଁ କହୁଛି, ମାଙ୍କ ପାଇଁ ଗୋଟେ କମ୍ ସେ କମ୍ 2 ମିଟର ଗୋଟେ କପଡ଼ା ଦରକାର ମାଙ୍କ ପାଇଁ। ତାପରେ ରକ୍ତଚନ୍ଦନ ଦରକାର, ରକ୍ତଚନ୍ଦନ କାଠ ଦରକାର ଆଉ ଗୋରୁଚନା ଦରକାର। ଅରିଜିନାଲ ଗୋରୁଚନା ହେଇଥିବା କଥା, ଗୋରୁଚନା ଦରକାର। ସେତିକି ଖାଲି ଦରକାର। ଆଉ ଦୀପ, ଘିଅ ଦୀପ, ଧୂପକାଠି ଆଉ ବାଲି ଅଳ୍ପ ଟିକେ, ଯେଉଁଟାକି ନଦୀରେ ଆଣିକି ସେଠି ରଖିଥିବେ ଆପଣ। କେଜିଏ ଖଣ୍ଡେ ବାଲି ଆଣିକି ରଖିଦେଇଥିବେ ସେଠି। ଜଷ୍ଟ ମାନେ କମ୍ ସେ କମ୍ 108 ଥର ହୋମ କରିପାରିବେ। ହୋମ ପାଇଁ ଆମର ରକ୍ତଚନ୍ଦନ କାଠ ହେଲେ ବି ହେବ। ଆମର ଏଠି ଯେଉଁ ପୂଜା ଦୋକାନରେ ଯେଉଁ କାଠ ମିଳୁଛି, ଆମ୍ବ କାଠ ହେଲେ ବି ହେବ। ଆଉ ଯେଉଁ ମାନେ ଯେଉଁ ରେଙ୍ଗାଲ କାଠ କୁହନ୍ତି, ସେଇ କାଠ ହେଲେ ବି ହେବ, କିଛି ଅସୁବିଧା ନାହିଁ ସେଥିରେ। ତିନିଟା କାଠରେ କରିପାରିବେ ଆପଣ। ମାଙ୍କୁ ଫାଷ୍ଟ ଅପରା। ଆଉ ଗୋଟେ କଥା, ମେନ୍ ଜିନିଷଟା କହୁନି, ମୁଁ ଆପଣଙ୍କୁ କହିଦେଉଛି ଏବେ। ବ୍ରହ୍ମକମଲ ଭୋଗ ରାଗର କିଛି ଆବଶ୍ୟକ ନାହିଁ। ଗୋଟେ ବ୍ରହ୍ମକମଲ ଫୁଲ ଦରକାର।
ବ୍ରହ୍ମକମଲ ଫୁଲ ଆପଣମାନେ ୟୁଟ୍ୟୁବରେ ଦେଖିବେ, ଧଲା ହେଇକି ଥାଏ। ଆଜିକାଲି ପାଖ ପାଖରେ ପ୍ରାୟ ଲୋକଙ୍କ ଘରେ ମିଳିଲାଣି। ଏବେ ଯେଉଁ ଫୁଲବାଲାକୁ ଅର୍ଡ଼ର କଲେ ଫୁଲବାଲା ବି ଆଣିକି ଦେଉଛନ୍ତି। ଆମେ ବି ଅର୍ଡ଼ର କରିକି ମଗାଉଛୁ ଫୁଲବାଲାଠୁ। ଯେଉଁ ଫୁଲ ଦୋକାନୀ ଗୁଡ଼ାକ ରହୁଛନ୍ତି, ସେମାନେ ଦେଉଛନ୍ତି। ତାଙ୍କୁ ଅର୍ଡ଼ର କଲେ ସେମାନେ ଦିଅନ୍ତି। ତ ସେଟା ଯେଉଁ ବ୍ରହ୍ମକମଲଟିଏ ହେବ ଆଉ ଅପରାଜିତା ଫୁଲ ହେବ, ଅପରାଜିତା ଫୁଲ ମେଞ୍ଚେ ହେବ, ଯେଉଁଟାକି ସେ କଦଳୀ ପତ୍ର ବିଛେଇକି ମଶାଣିରେ ତାକୁ ଅପରାଜିତା ଫୁଲ ଶଯ୍ୟା କରିବେ ମାଙ୍କ ପାଇଁ। ସାଧନାଟା କେମିତି ହେବ? ଏତିକି ଜିନିଷ ଆଣିଲେ, ଯେଉଁଠି ସାଧନା କରିବେ, ଫାଷ୍ଟ ଗୋରୁଚନା ଟିକେ ଘୋରିକି ପାଣିରେ ମିଶେଇକି ସବୁଆଡ଼େ ଛିଞ୍ଚନ କରିଦେବେ। ସେଟା ମାନେ ଜାଗାଟା ପବିତ୍ର ହେଲା, ଗଙ୍ଗା ପାଣିର ଆବଶ୍ୟକ ନାହିଁ। ସେତିକି କଲେ ନିଜେ ତ ଗାଧେଇ ପାଧେଇକି ଆସିଥିବ, ଯେତିକି ସାମଗ୍ରୀ କହିଲି ସେତିକି ଆଣିଥିବ। କଦଳୀ ପତ୍ରଟା ନିଜର ପାଖରେ ବିଛେଇ ଦେବ, ସେଇଥିରେ ଅପରାଜିତା ଫୁଲ ରଖିଦେବ। ପୂର୍ବ ଦିଗକୁ ମା ଯେଉଁ ମୁଣ୍ଡ କରିକି ଶୋଇବେ, ପୂର୍ବ ଦିଗକୁ ସେଇଠି ଆଉ ତୁମେ ବ୍ରହ୍ମ କମଲଟା ଯେଉଁଠି ମାଙ୍କର ମୁଣ୍ଡ ଥିବ, କଦଳୀ ପତ୍ରର ଯେଉଁ ଡେମ୍ଫ ଥିବ, ସେଇଠି ବ୍ରହ୍ମ କମଲଟା ରଖିଦେବ। ସେଠି ରଖାହେବ। ଆଉ ଚାରିଆଡ଼େ ଅପରାଜିତା ଫୁଲ ଯେତିକି ପାଇଲେ ଛିଞ୍ଚି ଦେବେ। 108 ହେଲେ ବି ଚଲିବ କି ଅଧିକ ହେଲେ ବି ଚଲିବ, କିଛି ଅସୁବିଧା ନାହିଁ। ସେଟା ଛିଞ୍ଚି ଦେଲେ ତାପରେ ଆପଣ ଘିଅ ଦୀପଟିଏ ଲଗେଇବେ, ଧୂପକାଠି ଲଗେଇଦେବେ, ମାଙ୍କର ମନ୍ତ୍ର ଜପ କରିବେ। ତାପରେ ଖାଲି ମନ୍ତ୍ର ଜପ କରି ଚାଲିବେ। ମନ୍ତ୍ରଟା 10,000 ମନ୍ତ୍ର ହେବ। ଏ 2 2 3 4, ବେଶୀ ମନ୍ତ୍ର ନାହିଁ, ଗୋଟେ ଧାଡ଼ିର ମନ୍ତ୍ର, ଲମ୍ବା ଗୋଟେ ଧାଡ଼ିର ମନ୍ତ୍ର। ସେଇଟା ଆପଣ ଫାଷ୍ଟ ଜପ କରିବେ। ମୁଁ ସେଟା ଯିଏ ଆସିଲେ ମୁଁ ଦେବି ସେଟା। ଆଉ କାହିଁକି ଏଟା ନାଗାନ୍ଧିକ ବିଦ୍ୟା, ଏଟା ଖାମଖିଆଲି କଥା ନୁହେଁ କି ମାନେ ଇଏ ନୁହେଁ। ଏଟା କାହିଁକି ଭୟାବହ, ସେଥିପାଇଁ କହୁଛି ଆଗୁଆ। କାହିଁକି କାହାର ପ୍ରାଣ ବି ଯାଇପାରେ, ସେଥିପାଇଁ କହୁଛି। କାହିଁକି ଆପଣ ସ୍ୱର୍ଗରୁ ଦେବୀଙ୍କୁ ଓହ୍ଲେଇବାଟା ଏତେ ସହଜ କଥା ନୁହେଁ। ଆଉ ନାଗାନ୍ଧିକ ମନ୍ତ୍ର ପଢ଼ିଲା ମାନେ ଦେବୀ ସାଙ୍ଗେ ସାଙ୍ଗେ ପଳେଇ ଆସିବେ ପୃଥିବୀ ପୃଷ୍ଠକୁ। ମନ୍ତ୍ରଟା ଜପ କରିବେ। ମନ୍ତ୍ର ଯେତେବେଳେ ସରି ଆସିବ, 2-3 ଘଣ୍ଟା ଭିତରେ, ମନ୍ତ୍ର ବହୁତ ଛୋଟଟା, 2-3 ଘଣ୍ଟା ଭିତରେ ହେଇଯିବ। ଯେତେବେଳେ ମନ୍ତ୍ର ଆପଣ ଜପ କଲେ, ସେଠି ଘିଅ ଦୀପ ଜଲୁଥିବ ମଶାଣିରେ, ସେଇଟା ସେ କଦଳୀ ପତ୍ର ସାମ୍ନାରେ ରଖିକି ଜପ କରିବେ ଗୋଟେ ଫୁଟ ଦୂରକୁ। ମନ୍ତ୍ରଟା ଯେତେବେଳେ ଜପ କରି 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 ମନ୍ତ୍ରଟା ସବୁ ସରି ଆସିବ, ସେତେବେଳେ ମା ସ୍ୱର୍ଗପୁରରୁ ଓହ୍ଲେଇ ଆସିବେ। ଉଲଗ୍ନ ଥିବେ ମା, କହିଦଉଛି ଆଗରୁ। ପୁରା କ୍ଲିଅରଲି ତମକୁ ପୁରା ମା ପୁରା କ୍ଲିଅର ଦେଖାଯିବେ, ଗୋଲାପୀ ଦେହରେ ଦେଖାଯିବେ ଆଉ ବହୁତ ସୁନ୍ଦର ଥିବ। ମୁଣ୍ଡଟା ସେତେବେଳେ ମୁଣ୍ଡ ଛିନ୍ନମସ୍ତା ହେଇନଥିବେ, ମୁଣ୍ଡଟା ଲାଗିଥିବ। ଯେତେବେଳେ ପୃଥିବୀ ପୃଷ୍ଠକୁ ଓହ୍ଲେଇଲେ, କଦଳୀ ପତ୍ର ପାଖରେ ଛିଡ଼ା ହେବେ, ସେତେବେଳେ ମୁଣ୍ଡଟା କଟିକି ତଲେ ପଡ଼ିଯିବ, ଛିଟକିକି ପଡ଼ିଯିବ, ରକ୍ତଧାର ପିଚକାରି ମାରିକି ବାହାରିବ। ସେଟା କହିଦଉଛି ଆଗୁଆ। ଆଉ ସେ କଦଳୀ ପତ୍ରରେ ମା ପଡ଼ିଯିବେ ଧଡ଼ିକିନା ଶୋଇଥିବେ, ସେ କଦଳୀ ପତ୍ରରେ ଶୋଇବେ। ଯୋଉ 2 ମିଟର ଲାଲ କପଡ଼ା କହିଲି, ସେଇ କପଡ଼ାକୁ ଉଠିକି ତୁମେ ଯଦି ମନ୍ତ୍ର ଅଧା ବି ହେଇଥାଉ, କିଛି ଅସୁବିଧା ନାହିଁ। ମା ଯଦି ପଳେଇ ଆସିଲେ ପ୍ରସନ୍ନ ହେଇକି, ତାହେଲେ ସେ ମା ଯେତେବେଳେ ପଡ଼ିଯିବେ, ଶୋଇକି ଶୋଇଥିବେ, ସେଠି କ'ଣ କରିବ? ତାଙ୍କୁ ସେ କପଡ଼ାଟାକୁ ତାଙ୍କ ଦେହରେ, ଉଲଗ୍ନ ଥିବେ କିନି ମା, ତାଙ୍କ ଦେହରେ ଘୋଡ଼େଇ ଦେବ ତାକୁ। ମାକୁ ବସ୍ତ୍ର ପିନ୍ଧେଇଲ ଯେ ତୁମେ ପୁରା ସନ୍ତାନ ହେଲ। ସେତେବେଳେ ଆଉ କୋଉ ଚିନ୍ତାଧାରା ରଖିବନି, କହିଦଉଛି ଆଗୁଆ। କାହିଁକି ପୁରୁଷ ଲୋକଙ୍କ ମାନଙ୍କ କଥା କହିଦଉଛି, ମା ଏମିତି ଦେଖାଯାଆନ୍ତି ସେମିତି, ସେ ଭାବନା କିଛି ଆଣିବନି, ଦୁର୍ଭାବନା। ସେ ଦେବୀ ସେତିକି ବେଳେ ତାଙ୍କ ମୁଣ୍ଡ ତ କଟିଥିବ, ତୁମରଟା କାଟି ଦେଇ ଚାଲିଯିବେ, ଜାଣିଥା, ଆଗୁଆ କହିଦଉଛି। ତାପରେ ସେତିକି କଲା ପରେ ଆପଣ ମୁଣ୍ଡଟା କଟିକି ଛିଟିକିକି ପଡ଼ିଯାଇଥିବ, ସେ ମୁଣ୍ଡଟା ଏଇଭଳିଆ ଆପଣଙ୍କୁ ଚାହିଁଥିବ, ଦେଖୁଥିବ। ସେ ମୁଣ୍ଡଟା କିଛି କଥା ହଉନଥିବ, କିଛି ନାହିଁ, ଖାଲି ଆପଣଙ୍କୁ ଦେଖି ଚାଲିଥିବ, ଆଖି ମିଟକା ମାରି ମାରିକି ଦେଖୁଥିବ ସେ। ସେତିକି ବେଳେ କ'ଣ କରିବେ? ମାଆଙ୍କୁ ସେଟା କରିକି ଧୂପ ଦୀପ କରିକି ମନ୍ତ୍ର ଯେତିକିଟା ଥିଲା ସେତିକି ପଢ଼ି ସାରିଲେ, ସେତିକି ବେଳେ ହୋମ କରିବେ, ଯେଉଁ 108 ଥର ହୋମ। ସେତିକି ବେଳେ ଆଉ କୌଣସି ମା କିଛି ଖାଇବେନି, କାହିଁକି ମୁଣ୍ଡଟା କଟି ଯାଇଛି, ସେତେବେଳେ କ'ଣ ଖାଇବେ? ରକ୍ତ ପିଚକାରି ମାରୁଛି ପରା ତାଙ୍କ ବେକରୁ। ତ ସେ ତ ଶୋଇଛନ୍ତି, କିଛି ଖାଇବେନି, ଭୋଗରାଗର ଆବଶ୍ୟକ ନାହିଁ ଏଥିରେ, ବହୁତ କମ୍ ଖର୍ଚ୍ଚରେ ହୁଏ। ସେ ଯେଉଁ ବାଲି ଯେଉଁ ରଖିଥିବ, ସେଇଥିରେ ହୋମ କରିବ 108। ଯେଉଁ ମନ୍ତ୍ର ପଢ଼ିଥିଲ, ସେଇ ମନ୍ତ୍ରରେ 108 ହୋମ ହବ। ଜପ ଚାଲିଥିଲା ଯେଉଁ ମନ୍ତ୍ର, ସେଇଥିରେ ହିଁ ହୋମ ହବ। ହୋମ ହେଲା ବେଳକୁ ଯେତେବେଳେ ତୁମର ହୋମ ହେବ, ହୋମ ସରିଲା ବେଳକୁ ସେ କଟା ମୁଣ୍ଡଟା କଥା ହେବ ମାଙ୍କର। ତୁମେ କ'ଣ ମାଗୁଛ? ସେ କଟା ମୁଣ୍ଡକୁ କଥା ହେବାର ସାହସ ରଖିବାର ଅଛି। ମା ଆଉ କଥା ହେବେନି, କାହିଁକି ମାଙ୍କର ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଥିବ, ତ ସେ ମା ଆଉ କୋଉଠୁ କଥା ହେବେ? ସିଏ କଟା ମୁଣ୍ଡଟା ତୁମ ପାଖରେ ଯୋଉ ପଡ଼ିଥିବ, ତୁମକୁ ଚାହିଁଥିବ, ସିଏ ହିଁ କଥା ହେବ ଆଉ ସିଏ ହିଁ ବର ପ୍ରଦାନ କରିବ। ଏଇ ବିଧାନ ଅଛି ଏଇଟା ନାଗାନ୍ଧିକ ବିଦ୍ୟାରେ। ଯିଏ ବି କରନ୍ତୁ ନା କାହିଁକି, ସାହସ ହେବା ଦରକାର।
ସାଙ୍ଗେ ସାଙ୍ଗେ ଦେବୀ ପ୍ରକଟ ହେଇଯାଆନ୍ତି। ବହୁତ ଲୋକ ଏଥିରେ କୋଶ୍ଚିନ୍ କରିବେ ଯେ ବନ୍ଧନ ଦରକାର। ବନ୍ଧନର ଆବଶ୍ୟକ ନାହିଁ। ଯିଏ ମଶାଣି ଯିବା ଆସିବା କରୁଥିବ, ସିଏ ଲୋକ ହିଁ କରିବ ବୋଲି କହିଲି ପରା। ଆଉ ମଶାଣିର କ'ଣ ମାନେ ବନ୍ଧନର ଆବଶ୍ୟକ କାହିଁକି? ଆଉ ମଶାଣି ହେଉଛି, ମଶାଣିରେ ସବୁବେଳେ ଶିବ ରୁହନ୍ତି, ତ ସେଇଥିପାଇଁ ସେ ଜାଗାଟା ହିଁ ପବିତ୍ର। ସେ ଜାଗାରେ ଯେକୌଣସି ସାଧନା, ଯେକୌଣସି ପୂଜା ପାଠ କଲେ ସେଟା ସାଙ୍ଗେ ସାଙ୍ଗେ ସିଦ୍ଧି ହୁଏ। ହେଲେ ତା ପୂର୍ବରୁ, କାର୍ଯ୍ୟକାରୀ ହେବା ପୂର୍ବରୁ, ଏଇଟା ତ ମାଙ୍କର କହିଲି, ଯେକୌଣସି କାର୍ଯ୍ୟ କରିବାକୁ ମଶାଣିକୁ ଗଲେ ଫାଷ୍ଟ ମଶାନ ଚଣ୍ଡୀ ମାଙ୍କୁ ଧୂପକାଠି ଗୋଟେ ଲଗେଇକି ତାଙ୍କ ମନ୍ତ୍ରରେ ପୂଜା କରିକି ଭୋଗ ଦେବାକୁ ପଡ଼େ। କାହିଁକି ନା ନହେଲେ ତୁମ କାମ ଯୋଉଟା, ତୁମେ ତାଙ୍କରି ଜାଗାରେ ଆସିକି ତୁମେ ଯଦି ମଶାଣିରେ ପୂଜା କରିବ, ବାଧା ବିଘ୍ନ ହବ ଯେ। ତାଙ୍କୁ ଫାଷ୍ଟ ନ ଡାକିଲେ ତୁମର ପୂଜା କେମିତି ଇଏ ହେବ? ଏଇଟା ଛିନ୍ନମସ୍ତା ଚଣ୍ଡୀ କଥା କହୁନି, ଏଥିରେ ଯେକୌଣସି ପୂଜା କଥା କହୁଛି। ବଶୀକରଣ କରିବାକୁ ଯାଅ କି ଉଚ୍ଚାଟନ କରିବାକୁ ଯାଅ କି ମାରଣ ପ୍ରୟୋଗ କରିବାକୁ ଯାଅ, ଯାହା ବି ପ୍ରୟୋଗ ତମେ କରିବ, ଫାଷ୍ଟ ଶ୍ମଶାନ ଚଣ୍ଡୀକୁ ଡକାଯାଏ। ସେ ମାଙ୍କୁ ମନ୍ତ୍ର ଦ୍ୱାରା ଡାକିକି ତାଙ୍କର ପୂଜା ପାଠ କରିକି ଭୋଗ ରାଗ ଦେଲା ପରେ, ଦୀପର ଆବଶ୍ୟକ, ଧୂପକାଠି ଗୋଟେ ଲଗେଇ ଦେଇକି ଭୋଗ ଟିକେ ଦେଇ ଦେଇକି ପାଣି ଛଡ଼େଇ ଦେଲେ ବି ସେ ଖୁସି ହେଇଯାଆନ୍ତି। ତାପରେ ସେଠି ତୁମେ କାମ କଲେ ସବୁ କାମ ମାନେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହୁଏ। ଯାହାକୁ ଦରକାର ଏ ସାଧନା, ଆସ ମୋ ପାଖକୁ ଆପଏଣ୍ଟମେଣ୍ଟ ନେଇକି, ମୁଁ ମନ୍ତ୍ରଟା ଦେବି, ମନା କରୁନି। ହେଲେ ମୁଁ ଗୋଟେ ପରୀକ୍ଷା ନେବି। କେମିତି ପରୀକ୍ଷା ନେବି? ଯେମିତି ହଉ ଗୋଟେ ଛୋଟିଆ ମୋଟିଆ ପରୀକ୍ଷା ନେବି। ସେ ପରୀକ୍ଷାର ସେ ଆନ୍ସର ଆକାରରେ ହଉ କିମ୍ବା ଚୌକିରେ ବସିକି ଦେଇପାରୁ କି ଯାହା ବି, ମାନେ ଚୌକିରେ ବସିଥିବା ଜାଗାଟା ଉଠିକି ମୋତେ ଦେଖେଇବ, କିଛି ଗୋଟେ ଦେଖେଇବ, ତାହେଲେ ତ ମୁଁ ଜାଣିବି ଯେ ମାନେ ଛିନ୍ନମସ୍ତା ଇଏରେ ମାନେ ଚଣ୍ଡୀଟା କରିପାରିବ ବୋଲି। ତ କିଛି ନା କିଛି ଗୋଟେ ମୁଁ ପରୀକ୍ଷା ନେବି, ତାପରେ ମୁଁ ମନ୍ତ୍ରଟା ଦେବି। ଆଉ ଗୋଟେ କଥା, ପୁଣି ଏଥିରେ ଲୋକ କହିବେ ଆମେ ତୁମରି ବି ପରୀକ୍ଷା ନେବୁ। ଆସ ଫାଷ୍ଟ, ମୁଁ ତ ଚାହୁଁଛି ଆସ। ଯିଏ ମାନେ ଚ୍ୟାଲେଞ୍ଜ କରିବା, ମୋତେ ପରୀକ୍ଷା ନେବା ଲୋକ ଆସ। ଆଉ ମୋତେ ପରୀକ୍ଷା ନେବା ଲୋକ ତ ଜନ୍ମ ବି ହେଇନି, ମୁଁ କହିଦେଉଛି ଆଗୁଆ। ମୋତେ ପରୀକ୍ଷା ନେବା ଲୋକ ଜନ୍ମ ବି ହେଇନି ପୃଥିବୀ ପୃଷ୍ଠରେ। କାହିଁକି ନା ମୁଁ ଯେତିକି ଜାଣିଛି, ଜନ୍ମ ହେଇନାହାନ୍ତି ପୃଥିବୀରେ। ଆଉ ଯଦି ହୁଅନ୍ତେ, ଯଦି ହେଇସାରିଛନ୍ତି ଆଗରୁ, ତାହେଲେ ଆସ, ମୁଁ welcome କରୁଛି ସେମାନଙ୍କୁ। ମୋର ବି ପରୀକ୍ଷା ନିଅ ତୁମେ। ମୁଁ ତ ଚାହୁଁନି ଯେ ଖାଲି ମୁଁ ତୁମର ନେବି ବୋଲି, ତୁମେ ବି ମୋର ନେଇପାରିବ। କାହିଁକି ନା କେତେ ଜାଣିଛି ସେଥିରୁ ଟେଷ୍ଟିଂ କଲେ ସିନା ଜଣାପଡ଼ିବ ନା। ବିନା ଟେଷ୍ଟରେ ତୁମେ ହେଲେ କେମିତି ଜାଣିବ କେତେ କରେଣ୍ଟ ଅଛି, କେତେ ପାୱାର ଅଛି, କି ମୁଁ ଜାଣିଛି କି ନ ଜାଣିଛି ସତରେ କେମିତି ଜାଣିବ? ପରୀକ୍ଷା ନେଲା ପରେ ସମସ୍ତେ ଜାଣିବ। ଆଉ ଆଗାମୀ ଭିଡ଼ିଓଟା ମୁଁ ଦେବି, ସମସ୍ତଙ୍କର ଗୋଟେ ସବସ୍କ୍ରାଇବର ମାନଙ୍କର ଜାଣିବାର ଅଛି କାଛିଣ୍ଡି ଦେବୀ ଉପରେ, ଯେଉଁ ମୁଁ କାଞ୍ଚିନୀ ଦେବୀ ଉପରେ ଯେଉଁ କହୁଥିଲି। ମୁଁ କାଞ୍ଚିନୀ ଦେବୀ ବୋଲି କୁହେ, କାଛିଣ୍ଡି ଦେବୀ ବୋଲି ବି କୁହନ୍ତି ତାକୁ। ମୁଁ କାଞ୍ଚିନୀ ଦେବୀ ବୋଲି କୁହେ ଆଉ କାଛିଣ୍ଡି ଦେବୀ ବୋଲି ବି କୁହାଯାଏ। ବହିରେ କାଛିଣ୍ଡି ଲେଖାଯାଏ, ମୁଁ କାଞ୍ଚିନୀ ଦେବୀ, ଜୟ ମା କାଞ୍ଚିନୀ ଦେବୀ, ମୁଁ ଏଇଆ କୁହେ ମାଙ୍କୁ। କାଛିଣ୍ଡି ବି ଡାକେ, ଯାହା ଡାକିଲେ ବି ସେ ଶୁଣନ୍ତି। ତ ଏଇ ଯେଉଁ ମାଙ୍କର କେମିତି ସାଧନା ହୁଏ, କେମିତି ତାଙ୍କୁ ଡକାଯାଏ, ଆଉ କେଉଁ ଟାଇପ୍ର ତାଙ୍କୁ ସିଏ ଆବିର୍ଭାବ ହୁଅନ୍ତି, ଆଉ କ'ଣ କାମ ହୁଏ, ପେରା ଦେବାର ଏକ ନମ୍ବର, ମୁଁ ସେଟା ଆପଣମାନଙ୍କୁ ଜଣେଇବି। ଜୟ ମାତା ଦି, ଜୟ ମା କାମାକ୍ଷା।